ପ୍ଲାଷ୍ଟିକ୍ ବର୍ଜନ୍ କର, ନିଜର ପରିବେଶ୍‌କେ ନିଜେ ସୁରକ୍ଷିତ୍ ରଖ, ସୁନ୍ଦର କର। ଏନ୍ତା କିଛି ଉଦ୍ଦେଶ୍ୟ ନେଇକିରି ରାଉରକେଲାର ଦର୍ଶୀ ଅନୁଷ୍ଠାନ୍ ଆଡୁ ଗୁଟେ କାର୍ଯ୍ୟକ୍ରମ୍ ହାତକେ ନିଆଯାଇଛେ। ଗୁଟେ ଭିନେ ଢଙ୍ଗେ ସେମାନେ ଲୋକମାନଙ୍କୁ ସଚେତନ କରଉଛନ୍ ପ୍ଲାଷ୍ଟିକ୍ର ବ୍ୟବହାର ଦ୍ୱାରା କାଣା ଅସୁବିଧା ହେଉଛି ଆମର ପରିବେଶ୍‌କେ ଆଉ ପ୍ଲାଷ୍ଟିକ୍ ବର୍ଜନ୍ କରବେ କେନ୍ତା। ତ ଇ ଅନୁଷ୍ଠାନ୍ ଆଡୁ କାଣା ପଦକ୍ଷେପ୍ ନିଆଯାଇଛେ ସେସବୁ ବାବଦେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କପଡ଼ା ଦିଅ, ବ୍ୟାଗ୍ ନିଅ। ପ୍ଲାଷ୍ଟିକ୍ ବ୍ୟବହାର କରବାର ବଦଲେ କପଡ଼ା ବ୍ୟାଗ୍ ବ୍ୟବହାର କର। ରାଉରକେଲାନେ ଗୁଟେ ଅନୁଷ୍ଠାନ୍ ଆଡୁ ଏନ୍ତା ଭିନେ ଢଙ୍ଗେ ଗୁଟେ ସଚେତନତା କାର୍ଯ୍ୟକ୍ରମ୍ ହାତକେ ନିଆଯାଇଛେ, ଯେନ୍ଠାନେ କି ପ୍ଲାଷ୍ଟିକ୍ କେ ବର୍ଜନ୍ କରବାର ଲାଗି କୁହାଯାଉଛେ। ଆଜକାଲ ସମସ୍ତେ ବଜାର ଗଲେ ମାନେ ପ୍ଲାଷ୍ଟିକ୍ ଜରି, ପ୍ଲାଷ୍ଟିକ୍ ବେଗ୍ ଧରୁଥିବାର ଦେଖବାର୍ ଲାଗି ମିଲୁଛେ। ଇଆଡୁ ଆମର ପରିବେଶ୍‌କେ କେତେ କ୍ଷତି ପହଞ୍ଚୁଛେ। ପରିବେଶ୍‌କେ ସୁରକ୍ଷିତ୍ ଆର୍ ସୁନ୍ଦର ରଖବାର୍ ଲାଗି ହେଲେ ପ୍ଲାଷ୍ଟିକ୍ ବର୍ଜନ୍ ବି ନିହାତି ଜରୁରୀ। କାହେଲେ ଯେ କି ପ୍ଲାଷ୍ଟିକ୍ ଲାଗି ବୋଲିକିନା ଆମର ପରିବେଶଟା ଅଏତକା ଖରାପ ହେଉଛେ। ତ ଇ ଯେନ୍ ଦର୍ଶୀ ଅନୁଷ୍ଠାନ୍ ରହିଛନ୍ ରାଉରକେଲାର, ଇଆଡୁ ଗୁଟେ ସୁନ୍ଦର ସଚେତନତା କାର୍ଯ୍ୟକ୍ରମ୍ ହାତକେ ନିଆଯାଇଛେ। ରାଉରକେଲାର ସେକ୍ଟର 17ରେ ଥିବା ବାବା ଆମ୍ବେଦକର ଛକ ଠାନେ ଗୁଟେ ସିଲେଇ ମେସିନ୍ ଲଗାଯାଇଛେ। ଜନେ ନୁହେଁ ସେ, ଏଥିରେ ବହୁତ ଜଣ ମହିଳା ସଦସ୍ୟ ଯେନ୍ମାନେ କି ଦର୍ଶୀ ଅନୁଷ୍ଠାନର ସେମାନେ ସାମିଲ ହେଇଛନ୍ ଆଉ ଗୋଟେ ଗୋଟେ ସିଲେଇ ମେସିନ୍ ଧରିକିନା ଏଠାନେ ବ୍ୟାଗ୍ ସିଲେଇ କରିକିନା ଲୋକଙ୍କୁ ଦଉଛନ୍।
ମୁଁ ଏଠିକାର ସଭାପତି ଭାବରେ କାମ କରୁଛି। ଆଉ ଆମର ଏଠିକାର ମୁଖ୍ୟ କାରଣ ହେଲା କି ଆମେ ଚାହୁଁଛୁ କି ଆପଣଙ୍କ ପ୍ଲାଷ୍ଟିକ୍ ବ୍ୟାଗ୍ ବର୍ଜନ କରିବା ପାଇଁ। ସରକାର ବି ଆମକୁ ମନା କରିଛନ୍ତି ପ୍ଲାଷ୍ଟିକ୍ ବ୍ୟାଗ୍ ୟୁଜ୍ ନ କରିବା ପାଇଁ। ସେଥିପାଇଁ ଆମେ ଚାହୁଁଛୁ କି ଆପଣ ପ୍ଲାଷ୍ଟିକ୍ ବ୍ୟାଗ୍ ନ ୟୁଜ୍ କରିକି ଆପଣ କପଡ଼ା ବ୍ୟାଗ୍ ୟୁଜ୍ କରନ୍ତୁ। ଆମେ ଚାହୁଁଛୁ ଆପଣଙ୍କ ଯେଉଁ ଘରେ ଯେତିକି ପୁରୁଣା କପଡ଼ା ବ୍ୟାଗ୍ ଅଛି, କପଡ଼ା ଅଛି, ଆପଣ ନେଇକି ଆସନ୍ତୁ, ଆମେ ତାକୁ ଫ୍ରି ଅଫ୍ କଷ୍ଟରେ ଏଠିକା ସିଲେଇ କରିକି ଆପଣଙ୍କୁ ଦେବୁ। ଆଉ ଏଇଠି ଆମର 717 ଛକରେ ସବୁ ରବିବାର ଆମେ ଏଇଠି ଆପଣଙ୍କୁ ୱେଟ୍ କରିବୁ। ଆପଣ କପଡ଼ା ନେଇକି ଆସିଲେ ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ବନେଇକି ଦେବୁ।
ଅନୁଷ୍ଠାନ୍ ଆଡୁ ଇ ଯେନ୍ କାର୍ଯ୍ୟକ୍ରମ୍ ନିଆଯାଇଛେ, ଏଥିରେ ଆମେମାନେ ଘରେ ଯେନ୍ କପଡ଼ା ସବୁ ବ୍ୟବହାର ନାଇଁ କରବାର୍, ବିନା ବ୍ୟବହାର କରବାର୍ କପଡ଼ା ଯେନ୍ଟାକି ପଡ଼ି ରହୁଛେ, ସେସବୁର କେନ୍ତାକିରି ଉପଯୋଗ କରିପାରମା, ସେ ତାର ପ୍ରତି ଇମାନେ ଇଟା ଗୁଟେ ହାତକେ ଗୁଟେ କାର୍ଯ୍ୟକ୍ରମ୍ ନେଇଛନ୍, ଯେନ୍ ଆଡୁ କି ଇ ବ୍ୟବହାର ନାଇଁ ହଉଥିବାର କପଡ଼ା ନେ ସୁନ୍ଦର ସୁନ୍ଦର ବ୍ୟାଗ୍ ତିଆରି କରୁଛନ୍ ଆଉ ଲୋକଙ୍କ ହାତକେ ବଢ଼େଇ ଦଉଛନ୍।
ଏଠି 717 ଛକକୁ ଆସିଥିଲି। ଏଠି ଦର୍ଶୀ ଗ୍ରୁପର ଯେନ୍ ପ୍ରୟାସ କରୁଛନ୍ କି ପ୍ଲାଷ୍ଟିକ୍ ବ୍ୟବହାରକୁ ବନ୍ଦ କରିକି ଆମର ଏଇ କପଡ଼ା ବ୍ୟାଗକୁ ବ୍ୟବହାର କରବାର୍ ଲାଗି ଯେଉଁ ପ୍ରୟାସ କରୁଛନ୍, ସେଟା ଏକଦମ ବହୁତ ବଢ଼ିଆ ହେ। ଆଉ ମୁଇଁ ସେଥିର୍ଲାଗି ଏନୁ ଆସିଥିଲି ଆଉ କପଡ଼ା ନେଇକି ଆସିଲି ଆଉ ବ୍ୟାଗ୍ଟା ବନେଇକିରି ନେଉଛେ। ଏଟା ଆମର ରାଉରକେଲା ପାଇଁ, ଆମର ସମାଜ ପାଇଁ ପ୍ଲାଷ୍ଟିକ୍ ବର୍ଜନ କରବାର୍ ଲାଗି ବହୁତ ବଢ଼ିଆ ପଦକ୍ଷେପ।
ସେମାନଙ୍କର କହିବାର ହିସାବେ ଘରେ ଯାହା ବି ଅଦରକାରୀ କପଡ଼ା ରହିଛେ ଯେନ୍ଟାକି ବ୍ୟବହାର ନାଇଁ ହେବାର, ସେସବୁକେ ଆନିକିରି ଆସିଲେ ସେମାନେ ଏଠାନେ ବ୍ୟାଗ୍ ସିଲେଇକିରି ତାଙ୍କୁ ଦେବେ, ସେଟା ବି ମାହାଲିଆନେ।
ଆଉ ଆମର ଉଦ୍ଦେଶ୍ୟ ଅଛି କି କେମିତି ଆମର ପରିବେଶକୁ ସୁରକ୍ଷିତ ରଖିବା, ପରିଷ୍କାର ରଖିବା। ଯେମିତିକି ପ୍ଲାଷ୍ଟିକ୍ ଜିନିଷ ଯଦି ଆମେ ମାଟିରେ ପକାଉଛୁ ତ ସେଇଟା ମାଟିରେ ମିଶେନି, ତ ପାଣି ବି ଜମା ରହେ। ତେଣୁକରି ଆମେ କପଡ଼ାର ବ୍ୟାଗ୍କୁ ବ୍ୟବହାର କରି ମାଟିର ପ୍ରଦୂଷଣକୁ ବଞ୍ଚେଇବା।
ଏବେ ଆମର ଯେଉଁ ପୃଥିବୀରେ ଯେଉଁ ଆମର ପର୍ଯ୍ୟାବରଣକୁ ନେଇକି ଯେତିକି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ଆମେ ପ୍ରାୟୋରିଟି ଦେଇଛୁ ପ୍ଲାଷ୍ଟିକ୍ ପଲିଥିନ୍କୁ ମେନଲି ଛାଡ଼ିବା ପାଇଁ ଲୋକଙ୍କୁ ପ୍ରୟାସ କରୁଛୁ। ଆଉ ସେଥିପାଇଁ ଆମେ 15-20 ଜଣ ଭଉଣୀମାନଙ୍କୁ ନେଇକି ମୋ ସଂଗଠନର ଗୋଟେ ସିଲେଇ ମେସିନ୍ ପକେଇକି ଲୋକମାନଙ୍କୁ ଜାଗ୍ରତ କରୁଛୁ। ବାହାରୁ ତାଙ୍କ ଘରୁ ଯେତିକି ୱେଷ୍ଟ କପଡ଼ା ସବୁ ଅଛି, ସେ କପଡ଼ାକୁ ଆଣନ୍ତୁ ଆଉ ଏଠି ଫ୍ରିରେ ବ୍ୟାଗ୍ ସିଲେଇ କରିକି ନିଅନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ପଲିଥିନ୍କୁ ତ୍ୟାଗ କରନ୍ତୁ।
ଆମେ ଗୋଟେ ମହିଳା ସବୁ ମିଶିକି ଗୋଟେ ଗ୍ରୁପ୍ କରିଛୁ। ସେ ଗ୍ରୁପ୍ର ନାଁ ହେଲା ଦର୍ଶୀ। ସେଇ ଦର୍ଶୀରେ ଆମର ଲକ୍ଷ୍ୟ ହେଉଛି ୱେଷ୍ଟ ଜିନିଷ ଯେତିକି ରହୁଛି, ଯାହାକି ଆମେ ଫିଙ୍ଗି ଦେଉଛନ୍ତି, ସେଇ ଜିନିଷ ଗୁଡ଼ାକୁ କେମିତି ଆମେ କାର୍ଯ୍ୟରେ ଲଗେଇ ପାରିବା ବା ଅନ୍ୟ ଲୋକଙ୍କ ଉପକାରରେ ଲାଗିପାରିବ। ପ୍ଲାଷ୍ଟିକ୍ର ଜିନିଷ ଯାହା ଆମେ ୟୁଜ୍ କରୁଛନ୍ତି, ବ୍ୟାଗ୍ ସବୁ ପରିବା ପତ୍ର ଆଣୁଛନ୍ତି, ସେଇଗୁଡ଼ାକ ଆମେ ୟୁଜ୍ କଲାବେଳକୁ ପରିବେଶ ବି ପ୍ରଦୂଷଣ ହେଉଛି, ତା ସହିତ ଆମର ପଇସା ବି ୱେଷ୍ଟ ହେଉଛି। ତେଣୁକରି ମାଗଣାରେ ଆମର ଯେଉଁ ୱେଷ୍ଟ କପଡ଼ା ଅଛି ତାକୁ ଆଣିକି ଏଇଠି ସାତସତ୍ର ଛକରେ ଆମର ଗୋଟେ ଗ୍ରୁପ୍ ବସୁଛୁ। ପ୍ରତ୍ୟେକ ସଣ୍ଡେରେ ଆପଣ ଆଣିକି ମାଗଣାରେ ସିଲେଇ କରିକି ନେଇପାରିବେ ଆଉ ୟୁଜ୍ ବି କରିପାରିବେ, ଆଉ ପ୍ଲାଷ୍ଟିକ୍ ବ୍ୟାଗ୍ ଆଉ ୟୁଜ୍ କରିପାରିବେ ନାହିଁ।
ପ୍ଲାଷ୍ଟିକ୍ ବର୍ଜନ୍ କରି ଆମେ ଏଇଠାନେ ଇଏ କପଡ଼ା ବ୍ୟାଗ୍ ତିଆରି କରୁଛୁ। ତମ ନିଜ ନିଜର ଘରେ ଯାହାର ୱେଷ୍ଟ କପଡ଼ା ଗୁଡ଼ାକ ଅଛେ ଆପଣଙ୍କର ଘରେ ଆଣିକିରି ଏଇଠାନେ ଆପଣ ଆମକେ ସମସ୍ତଙ୍କୁ ଦଉନ୍। ପ୍ରତ୍ୟେକ ରବିବାର ଆମେ ଏଇଠାନେ ବସିକିରି ଆମେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ସିଲେଇ କରିକିରି ଆମେ ଦେବୁ।
ଇତାର ଦ୍ୱାରା ଆମର ଯେନ୍ ପରିବେଶଟା ପ୍ଲାଷ୍ଟିକ୍ ଲାଗି ବୋଲିକିନା ଦୂଷିତ ହେଉଛେ, ସେସବୁନୁ ଆମେ ରକ୍ଷା ପାଇପାରମା। ତ ଏଇ ଯେନ୍ କାର୍ଯ୍ୟକ୍ରମ ଏମାନେ ହାତକେ ନେଇଛନ୍, ଏଇଟା ସେ ଗୋଟେ ଦିନ ସଚେତନତା କାର୍ଯ୍ୟକ୍ରମ ଲାଗି ନା ହେଇଥାଏ। ଫି ରବିବାର ଏମାନେ ଇ ଛକ୍ ନେ ଏନ୍ତା ବସିବେ, ତାଙ୍କର ଅନୁଷ୍ଠାନର ଯେନ୍ ସଦସ୍ୟ ରହିଛନ୍ ସେମାନେ ସିଲେଇ ମେସିନ୍ ଧରିକିନା ଏଠାନେ ବସିବେ, ଆଉ ଯେନ୍ମାନେ ବି ତାଙ୍କର ବ୍ୟବହାର ନାଇଁ ହେଉଥିବାର କପଡ଼ା ନେଇକିରି ଆସିବେ, ସେମାନେ ତାହାକୁ ବ୍ୟାଗ୍ ମାହାଲିଆନେ ସିଲେଇକିରି ଦେବେ। ଖାଲି ମାନେ ଏଠାନେ ବ୍ୟାଗ୍ ସିଲେଇ କରିକିନା ଦେବା, ଲୋକଙ୍କୁ ବୁଝଉଛନ୍ ଯେ ପରିବେଶଟା କେନ୍ତାକିରି ଦୂଷିତ ହଉଛେ ପ୍ଲାଷ୍ଟିକ୍ ବ୍ୟବହାର କରବାର୍ ଲାଗି ବୋଲିକିରି, ହେଥିର୍ଲାଗି ସମସ୍ତଙ୍କୁ ସଚେତନ ଫିଲ୍ କରୁଛନ୍। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ପରିବେଶକେ କେନ୍ତାକିରି ସୁରକ୍ଷିତ ରଖମା, ଆଉ ଆମର୍ ହାତେ ହିଁ ରହିଛେ ଆମର୍ ପରିବେଶକେ ସୁରକ୍ଷିତ ଆଉ ସୁନ୍ଦର କରବାର୍। ତ ନିଜର ଆଡ଼ୁ ପହଲା ଚେଷ୍ଟା ସେମାନେ ଆରମ୍ଭ କରିଛନ୍, ଆଉ ଲୋକଙ୍କୁ ବି ଇ ଚେଷ୍ଟା କରିକିନା ଆଗକେ ନେବାର୍ ଲାଗି ସମସ୍ତଙ୍କୁ ଅନୁରୋଧ ବି କରିଛନ୍। ତ ପହରାର ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମ ଟୁକେଲ ପାୱାର ପହରା। ଜୁହାର।